ବିଶାଳ ଭବ୍ୟ ମନ୍ଦିର କାରୁକାର୍ଯ୍ୟ ଏମିତି ହୋଇଛି ଯେ ଆଖି ପୁରା ଖୁସି ହୋଇଯିବ। ମାର୍ବଲ ମଲମଲ ପ୍ରକୋଷ୍ଠରେ ଏଠି ମା ସନ୍ତୋଷୀ ବିରାଜିତ ହୋଇଛନ୍ତି। ଆଉ ଏହାକୁ ଗଢ଼ି ତୋଳିଛନ୍ତି ଜଣେ ସଚ୍ଚୋଟ ପ୍ରେମବାନ ସ୍ୱାମୀ। ଏହି ଦୃଶ୍ୟ ହେଉଛି ଯାଜପୁର ବିଞ୍ଝାରପୁର ବ୍ଲକ ଚିକଣା ଗାଁର। ଏଇଠାରେ ନିର୍ମାଣ ହୋଇଛି ଏହି ଚିତ୍ତାକର୍ଷକ ମନ୍ଦିର, ଯିଏକି ନିଜ ପତ୍ନୀଙ୍କ ନିମନ୍ତେ ଏହି ବିଶାଳ ଏବଂ ସୁନ୍ଦର ମନ୍ଦିର ସ୍ଥାପନା କରିଛନ୍ତି। ପୁରା ଦକ୍ଷିଣ ଭାରତ ମନ୍ଦିର ଶୈଳୀରେ ଏହି ମନ୍ଦିରଟି ନିର୍ମିତ ହୋଇଛି। ମନ୍ଦିରଟିର ମୁଖଶାଳା 86 ଫୁଟ ହୋଇଥିବା ବେଳେ ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି 65 ଫୁଟ। ବ୍ୟୟ ବରାଦ ହୋଇଛି ପ୍ରାୟ 7 କୋଟି ଟଙ୍କା। ଯେପରି ସମ୍ରାଟ ଶାହଜାହାନ ନିଜ ପତ୍ନୀଙ୍କ ଲାଗି ତାଜମହଲ ନିର୍ମାଣ କରିଥିଲେ, ଠିକ୍ ସେହିପରି ପତ୍ନୀ ବୈଜୟନ୍ତୀଙ୍କ ଇଚ୍ଛା ପୂର୍ଣ୍ଣ କରିବା ଲାଗି ସ୍ୱାମୀ କ୍ଷେତ୍ରବାସୀ ଦେଇଛନ୍ତି ଏହି ନିଆରା ତୋଫା। କ୍ଷେତ୍ରବାସୀଙ୍କ ପତ୍ନୀ ମା ସନ୍ତୋଷୀଙ୍କ ବଡ଼ ଭକ୍ତ ହୋଇଥିବାରୁ ପତ୍ନୀ ଏହା ନିର୍ମାଣ କରିବାକୁ ତାଙ୍କୁ ବହୁ ଆଗରୁ କହୁଥିଲେ ଏବଂ ଏହାକୁ ସେ ପୂର୍ଣ୍ଣ କରି ଦେଖାଇଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ଏହି ଦମ୍ପତିଙ୍କୁ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି।